ନମସ୍କାର ଏଭ୍ରିୱାନ୍। ଆଜି ହିଁ ରିଲିଜ୍ ହୋଇଯାଇଛି ଅନୁଭବ ମହାନ୍ତିଙ୍କ ଏହି 2025ର ସବୁଠୁ ଅପେକ୍ଷାରେ ରହିଥିବା ନୂଆ ଓଡ଼ିଆ ଫିଲ୍ମ ଚାରିଧାମ। ଗତକାଲି ଏହି ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମ ରିଲିଜ୍ ହେବାର ଥିଲା ସିନେମା ହଲ୍ ମାନଙ୍କରେ। ହେଲେ ଜଣାପଡ଼ିନାହିଁ କାହିଁକି ଏହି ଫିଲ୍ମ ଗତକାଲି ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଯାଇ ନଥିଲା। କିନ୍ତୁ ବର୍ତ୍ତମାନ ଆଜି ହିଁ ଏହି ଚାରିଧାମ ନୂଆ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ ଗୁଡ଼ିକରେ ରିଲିଜ୍ କରାଦିଆଯାଇଛି। ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଜାଣି ରଖନ୍ତୁ, ଗତକାଲି ଏହି ଚାରିଧାମ ଫିଲ୍ମକୁ ସିନେମା ହଲ୍ରେ ରିଲିଜ୍ କରାଯାଇନଥିଲା। କିନ୍ତୁ ଆଜି ଅର୍ଥାତ୍ 26 ସେପ୍ଟେମ୍ବର ଦିନ ଏହି ଚାରିଧାମ ନୂଆ ଓଡ଼ିଆ ଫିଲ୍ମକୁ ସିନେମା ହଲ୍ ଗୁଡ଼ିକରେ ବର୍ତ୍ତମାନ ରିଲିଜ୍ କରାଦିଆଯାଇଅଛି। ଯଦି ଚାରିଧାମ ଫିଲ୍ମକୁ ଆପଣମାନେ ସିନେମା ହଲ୍ରେ ଦେଖିଲା ପରେ ଏହି ଭିଡ଼ିଓକୁ ଆସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆପଣମାନଙ୍କୁ ଚାରିଧାମ ଫିଲ୍ମ କିପରି ଲାଗିଲା। ଅନୁଭବ ମହାନ୍ତିଙ୍କ ଏହି ଚାରିଧାମ ଫିଲ୍ମ ଅନୁଯାୟୀ ଚାରିଧାମ ଓଡ଼ିଆ ଫିଲ୍ମର କାହାଣୀ ଗୋଟେ କାହାଣୀ ନୁହଁ, ଗୋଟେ ପ୍ରକାରର ଜର୍ଣ୍ଣି ବା ଯାତ୍ରା। ଏହି ଚାରିଧାମ ଫିଲ୍ମରେ ଦେଖିବାକୁ ମିଳିବ, ଫିଲ୍ମରେ ଗୋଟେ ପରିବାର ରହିଛି ଏବଂ ସେହି ପରିବାରରେ ମା ବାପା ରହିଛନ୍ତି ଓ ତାଙ୍କର ଗୋଟେ ପୁଅ ରହିଛି। ଆଉ ଆପଣମାନେ ଜାଣି ଯାଇଥିବେ ଯେ ଏହି ଚାରିଧାମ ଫିଲ୍ମର ଲିଡ଼୍ ରୋଲ୍ରେ ଅନୁଭବ ମହାନ୍ତି ଅଛନ୍ତି। ତେଣୁକରି ଏହି ପରିବାର ବା ମା ବାପାଙ୍କ ପୁଅର ରୋଲ୍ କରିଛନ୍ତି ଅନୁଭବ ମହାନ୍ତି। ଏହି ଚାରିଧାମ ଫିଲ୍ମର ଆରମ୍ଭରେ ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟର ଗୋଟେ ହିଟମ୍ୟାନ୍ ପରି ରହିଛି। ହେଲେ ଚାରିଧାମ ଫିଲ୍ମର କାହାଣୀ ଆଗକୁ ଗଲା ପରେ ଅନୁଭବ ମହାନ୍ତିଙ୍କ କ୍ୟାରେକ୍ଟର ହିଟମ୍ୟାନ୍ରୁ ହନୁମାନ ସାଜି ନିଜ ମା ବାପାଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ୁଛନ୍ତି ଚାରିଧାମର ଯାତ୍ରାରେ। ଏହି ଚାରିଧାମ ଫିଲ୍ମରେ ଲଭ୍ ଷ୍ଟୋରି ମଧ୍ୟ ରହିଛି। ତଥାପି ଲଭ୍ ଷ୍ଟୋରି ଠାରୁ ଆପଣମାନଙ୍କୁ ଏହି ଚାରିଧାମ ଫିଲ୍ମର ଫ୍ୟାମିଲି ଡ୍ରାମା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଓଭରାଲ୍ ଅନୁଭବ ମହାନ୍ତିଙ୍କ ଚାରିଧାମ ଫିଲ୍ମ ଗୋଟେ ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମା ଫିଲ୍ମ, ଯାହା ଆପଣମାନେ ପରିବାର ସହିତ ଯାଇ ସିନେମା ହଲ୍ରେ ଏହି ଚାରିଧାମ ଫିଲ୍ମକୁ ଦେଖିପାରିବେ। ଆପଣମାନେ ଯଦି ଚାରିଧାମ ଫିଲ୍ମକୁ ସିନେମା ହଲ୍ରେ ଦେଖି ସାରିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆପଣମାନଙ୍କୁ ଏହି ଅନୁଭବ ମହାନ୍ତିଙ୍କ ଚାରିଧାମ ନୂଆ ଓଡ଼ିଆ ଫିଲ୍ମ କିପରି ଲାଗିଛି। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।